ମୁଁ ଛୋଟବେଳେ ଡେଲି ଟ୍ୟୁସନ୍ ଯାଇ ଆସୁଥିଲି। ମୁଁ ଛୋଟବେଳେ ସନ୍ଧ୍ୟାବେଳେ କ୍ରିକେଟ ଖେଳି ଆସୁଥିଲି, ଟକା ଟକ୍ ଠାସ୍ ଠାସ୍। ମୁଁ ସବୁଦିନେ ଖରାବେଳେ ସାଇକେଲ ଚଲାଉଥିଲି ଖରା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସବୁଦିନେ ମୁଁ ହୋଟେଲକୁ ରାତି 8ଟା ବେଳେ ଖାଇବାକୁ ଯାଉଥିଲି। ଅସୁବିଧା କ'ଣ ଅଛି ତାହେଲେ ଯିବା? ଆରେ, ଚାପ୍ଟର ତ ଏଇଆ ଅଛି। ମୁଁ ଛୋଟବେଳେ ଟ୍ୟୁସନ୍ ଯାଉଥିଲି କି ଯାଇ ଆସୁଥିଲି ଆମକୁ? ମୁଁ ଟ୍ୟୁସନ୍ ଯାଉଥିଲି, ପୁଣି ପଳେଇ ଆସୁଥିଲି, ପୁଣି ତାପରେ ଯାଉଥିଲି, ପୁଣି ପଳେଇ ଆସୁଥିଲି। ମୁଁ ସ୍କୁଲ ଯାଇ ଆସୁଥିଲି। ସ୍କୁଲ ଯାଉଥିଲି 10ଟା ବେଳେ, 4ଟା ବେଳେ ପଳେଇ ଆସୁଥିଲି। ପୁଣି 10ଟା ବେଳେ ଯାଉଥିଲି, ପୁଣି 4ଟା ବେଳେ ପଳେଇ ଆସୁଥିଲି। ଏଗୁଡ଼ାକ ଆମେ କେମିତି ଏକ୍ସପ୍ରେସ୍ କରିବା? ଡିଫିକଲ୍ଟ ହେଉଛି ନା? କେଉଁ ଚାପ୍ଟର ଏଇଟା ମ୍ୟାମ୍?
His past perfect progressive.
ଏତେ ଜଲ୍ଦି କହିଦେଉଛନ୍ତି, ଅପେକ୍ଷା କରୁନାହାନ୍ତି। ତ ଗାଇଜ୍, ଆମର ଯଦି କିଛି ଘଟଣାଟେ ଅନୁଭବ କରନ୍ତୁ କି ଆମେ ଛୋଟବେଳେ କଥା କହୁଛୁ, right? Maybe 10 years back, 5 years back, ଆଉ ପ୍ରେଜେଣ୍ଟରେ ତା'ର କିଛି ରିଲେସନସିପ୍ ନାହିଁ। ଆପଣ ସକାଳ 10ଟା ବେଳେ ସ୍କୁଲ ଯାଉଥିଲେ, ଟୁଙ୍ଗୁ ଟୁଙ୍ଗୁ ହେଇକିନା ବେଗ୍ ପସନ୍ଦ ପକେଇ ଦେଇକି ଆମେ ଯାଉଥିଲୁ। ତାପରେ ଖାଲି ଘଣ୍ଟା ଦେଖୁଥିଲୁ 4ଟା କେତେବେଳେ। 4ଟା ବେଳେ ଆପଣ ଘରକୁ ଆସୁଥିଲୁ। ଘରୁ ଆସିଲା ପରେ ପୁଣି ଯିବୁ କେମିତି, ଟେନସନ୍। ତ ଘଟଣାଟା ଘଟୁଥିଲା, ପୁଣି ତାପରେ ବ୍ରେକ୍ ହେଇଯାଉଥିଲା, ପୁଣି ତାପରଦିନ ଯାଉଥିଲୁ, ପୁଣି ପଳେଇ ଆସୁଥିଲୁ, ପୁଣି ତାପରଦିନ ଯାଉଥିଲୁ। ତା ମାନେ ବୁଝନ୍ତୁ, କାମଟା ହେଉଛି କିନ୍ତୁ ମଝିରେ ବ୍ରେକ୍ ନେଉଛି ଏବଂ ସେ କାମଟା ପରମାନେଣ୍ଟଲି ବନ୍ଦ ହେଇସାରିଲାଣି। ପ୍ରେଜେଣ୍ଟରେ ଆମର କିଛି ରିଲେସନସିପ୍ ନାହିଁ। ମୁଁ ଆଉ କଲେଜ ସ୍କୁଲ ଥୋଡ଼ି ଯାଉଛି, ପାଠ ପଢ଼ିବାକୁ କେତେବେଳେ ଯାଉଛି ନା ଆଉ ଥୋଡ଼ି କ'ଣ ପଢ଼ିବାକୁ ଯାଉଛି? ତ ଘଟଣାଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲାଣି ଆଉ ପ୍ରେଜେଣ୍ଟରେ ବି ସେଠିକି ଯିବାର କିଛି ମାନେ ନାହିଁ ସମ୍ଭାବନା। ସଚ୍ ଆକ୍ସନ୍ସ ଯେତେବେଳେ ଆପଣ କହୁଥିଲେ କି କିଛି କାମ କରି ଆସୁଥିଲେ, ମାନେ କରୁଥିଲେ, ବନ୍ଦ ହେଇଯାଉଥିଲା, କରୁଥିଲେ, ବନ୍ଦ ହେଇଯାଉଥିଲା, ପ୍ରେଜେଣ୍ଟରେ କିଛି ରିଲେସନସିପ୍ ନାହିଁ, ସେ ଆକ୍ସନ୍କୁ ଆମେ କ'ଣ କହିଲୁ ma'am?
Past perfect progressive.
ଫର୍ମାଟଟା କ'ଣ ହେବ? ସବଜେକ୍ଟ ହେଲା, ତାପରେ କିଏ ଆସିବ?
Had.
ତାପରେ?
Been.
Bin ଆସିଲା, ତାପରେ?
Then verb plus ing.
ଏଥିରେ ଆପଣ ଅନୁଭବ କରିବେ, ସବଜେକ୍ଟ ରହିଲା, ହାଡ୍ ଯେଉଁ ହେଲା, ହାଡ୍ ହେଉଛି ହେଲ୍ପିଂ ଭର୍ବ, ବିନ୍ କ'ଣ? ବି ଭର୍ବ। ଏବଂ ଭର୍ବ ପ୍ଲସ୍ ING ଯେଉଁଟା କହିଲୁ, ସେଇଟା ହେଉଛି ମେନ୍ ଭର୍ବ।
Main verb.
ମୁଁ ଯେତେବେଳେ କହୁଛି କି ମୁଁ ଟ୍ୟୁସନ୍ ଯାଇ ଆସୁଥିଲି, କ'ଣ ହେବ?
I had been going to the tuition.
I had been, ଯିବା କ'ଣ? Going to the tuition. ମୁଁ ସ୍କୁଲ ଯାଇ ଆସୁଥିଲି।
I had been going to the school.
ମୁଁ କ୍ରିକେଟ ଖେଳି ଆସୁଥିଲି।
I had been playing cricket.
ତାମାନେ 4ଟା ବେଳେ ଖେଳିବାକୁ ଯାଉଥିଲୁ, ଠୁକା ଠୁକ ଖେଳା ଖେଳି କରି ପୁଣି 6ଟା ବେଳକୁ ଘରେ ପଳେଇ ଆସୁଥିଲୁ। ପୁଣି ତାପର 4ଟା ବେଳେ ଯାଉଥିଲୁ। ତାମାନେ କାମଟା ହେଉଥିଲା, ପୁଣି ବ୍ରେକ୍ ନେଇଯାଉଥିଲା, ପୁଣି ହେଉଥିଲା, ପୁଣି ବ୍ରେକ୍ ନେଇଯାଉଥିଲା। ସଚ୍ ଆକ୍ସନ୍ସ, ଯେତେବେଳେ କାମଟା ହେଉଛି ବଟ୍ ଏଇଟା ମଝିରେ ମଝିରେ ପ୍ରପରଲି ବ୍ରେକ୍ ନେଉଛି, ସେ ଆକ୍ସନ୍ଟାକୁ ଆମେ କହିଲୁ past perfect progressive. I had been going to the school. I had been playing cricket. ମୁଁ ଚୁଡ଼ା ଖାଇ ଆସୁଥିଲି ସକାଳୁ। ମା ଚୁଡ଼ା ଧରେଇ ଦେଉଥିଲା। ଚୁଡ଼ା ଗୁଡ଼ ଏଡ଼େ ଏଡ଼େ ଆସେ ନା, ପାଣିଆ ଗୁଡ଼ ଥାଏ, ବେଳେବେଳେ ଗୋଟା ଗୁଡ଼ ଆସେ ନା। ଚିନି ହାର୍ଡ଼ଲି ଚିନି ଆମେ ଖାଉଥିଲୁ। ଜେନେରାଲି ଆମର ଗୁଡ଼ ବେଶୀ ହେଉଥିଲା ଗାଁରେ ନା? ନା ତୁମ ଚିନି ଆସିଯାଇଥିଲା? ଆମ ବେଳେ ସବୁ ଗୁଡ଼ ଆସୁଥିଲା। ଗୁଡ଼ ଏଡ଼େ ଏଡ଼େ ଡୁମା ଡୁମା ଗୁଡ଼ ଆମକୁ ଦିଅନ୍ତି ଘରେ। କିନ୍ତୁ ଚୁଡ଼ା ଗୁଡ଼ ତା ସାଙ୍ଗରେ ନଡ଼ିଆ ପକାନ୍ତି, ବଢ଼ିଆ ଲାଗେ। ଖାଇବା ଆଉ ନାହିଁ, ଏଇ ଝାଲମୁଢ଼ିରେ ସେ ମଜା ନାହିଁ, ସେ ଚୁଡ଼ା ଗୁଡ଼ର ଯେଉଁ ମଜା ଅଛି। ନଡ଼ିଆ ଟିକେ ପଡ଼ିବ ସିଏ। ଆଉ ବେଳେବେଳେ କ'ଣ କର ନା, ଲୁଣ ପକେଇ କଞ୍ଚା ଲଙ୍କା ଚକଟି ଦିଅନ୍ତି ନା, ସେଥିରେ ଗୁଡ଼ ପଡ଼େନି। ସେଟା ଲୁଣ ପଡ଼ିବ, କଞ୍ଚା ଲଙ୍କା ଚକଟା ହେଇକିନା ଗୋଳା ହେଇକିନା ଦିଆହେବ, ଏ ଅଲଗା ଟେଷ୍ଟ ଆସୁଥିଲା। ଆଚ୍ଛା, ତ ଜେନେରାଲି ଆମର ସକାଳେ କ'ଣ ଚୁଡ଼ା ନହେଲେ ମୁଢ଼ି, ରାଇଟ୍? ମୁଁ ଚୁଡ଼ା ଖାଇ ଆସୁଥିଲି, କ'ଣ ହେବ?
I had been eating flattened rice.
Flattened rice, flattened rice. ଆଚ୍ଛା, ମୁଁ ମୁଢ଼ି ଖାଇ ଆସୁଥିଲି।
I had been eating.
ମ୍ୟାଡ଼ାମକୁ ଜଣା ନାହିଁ ରେ ମୁଢ଼ି ଇଂଲିଶ। ପଫ୍ଡ ରାଇସ୍, ପଫ୍ଡ ରାଇସ୍ କହନ୍ତି। ପଫ୍ଡ ରାଇସ୍କୁ ଆମେ ମୁଢ଼ି କହୁ। ଯେମିତି ଫ୍ଲାଟେନ୍ ହେଲା ମାନେ ପତଳା ହେଇଗଲା, ମୁଢ଼ି ମାନେ କ'ଣ ମୋଟୁଟା ହେଇଗଲା ନା, ସେ ଯେଉଁ ପଫ୍ଡ ରାଇସ୍ ଆକୁ କୁହନ୍ତି। ଆଚ୍ଛା, ତ ଏତିକି ଧ୍ୟାନ ରଖନ୍ତୁ, କିଛି ଘଟଣାଟା ଘଟି ଆସୁଥିଲା, ପ୍ରେଜେଣ୍ଟରେ ତାର ରିଲେସନସିପ୍ କିଛି ନାହିଁ, ସେଇଟାକୁ ଆମେ କହିଲୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଥିରେ ହାଡ୍ ଥିଲା ହେଲ୍ପିଂ ଭର୍ବ ଏବଂ ଆମର ଯେଉଁ ଭର୍ବ ପ୍ଲସ୍ ING ଥିଲା, ଗୋଇଂ ଥିଲା, ଇଟିଂ ଥିଲା, ଏଗୁଡ଼ାକ ଆମେ ମେନ୍ ଭର୍ବ କହୁଛୁ। ଯେତେବେଳେ ମୁଁ କହିବି, ୟାର ମୁଁ ଚୁଡ଼ା ଖାଇ ଆସୁନଥିଲି।
I had not been eating flattened rice.
ହାଡ୍ ଏଠି ଆମର not ନେଇଗଲା। I had not been eating rice. ଆଚ୍ଛା, ତୁମେ ଚୁଡ଼ା ଖାଇ ଆସୁଥିଲ କି?
Had you been eating flattened rice?
Had you been eating a flattened rice? ଆପଣ ଚୁଡ଼ା ଖାଇ ଆସୁଥିଲେ କି? Had you been eating flattened rice? Answer ଆସିଲା yes I had, no, I had not. ଟିକେ ବୁଲିଯିବେ ମ୍ୟାମ୍, ଷ୍ଟାର୍ଟ କରିବା। Had you been going to the school?
Yes, I had. Had you been going to the tuition?
Yes, I had. Had you been going to the college?
Yes, I had. Had you been going to the park?
No, I had not. Had you been going to the temple?
Yes, I had. Had you been going to the
bus stop?
Bus stop?
Yes, I had. College ଗଲାବେଳେ ଆମେ ଡେଲି ବସ୍ ଷ୍ଟପ୍କୁ ଯାଉଥିଲୁ, ମଜା ଲାଗେ ନା? କଣ୍ଡକ୍ଟର ସାଙ୍ଗେ ଦେଇ ଝଗଡ଼ା ନାଇଁ, ଅଧା ପଇସା ଦଉ, 7 5 ଟଙ୍କା ଭଡ଼ାକୁ 2 ଟଙ୍କା ଦେଇଥିବୁ, କହ 50 ପଇସା, 50 ପଇସା ନାହିଁ। ସିଏ ଛାଡ଼ିବାକୁ ନାରାଜ, ଆମେ ସାଥ ଦେବାକୁ ନାରାଜ। ଆଉ ଗୋଟେ ମଜା ହୁଏ, ବସ୍ରେ ଆମେ ଯେତେବେଳେ ଯାଉ, ପଛରେ ଯେଉଁମାନେ ଠିଆ ହେଇଥାନ୍ତି, ବାନ୍ତି ପଛକୁ କେହି ଆସନେ, ବାନ୍ତି ବାନ୍ତି କହିଦେଇକି ସେମାନେ ବିନ୍ଦାସ ଠିଆ ହେଇଥିବୁ। ସେ କଣ୍ଡକ୍ଟର ଲାଷ୍ଟକୁ କହିବ, କୋଉଠି ବାନ୍ତି ଅଛି? ମୁଁ କହିଲି, ହଁ, କୋଉଠି ବାନ୍ତି ଅଛି, କିଏ କହିଲା? ଶଳା ଦେଖିଲା ପଛରେ ପୁରା ଫାଙ୍କା। ଏ ଗୋଟେ ରୋଳା ଚାଲିଥିଲା କଲେଜ ଲାଇଫ୍ ନାଇଁ କି? ଏବେ ତ ସ୍କୁଟି ହେଇଗଲା, ବାଇକ୍ ହେଇଗଲା। ଆମ ସ୍କୁଟି ବାଇକ୍ କାହିଁ, ବସ୍ରେ ଯେଉଁ ଧକ୍କା ଖାଇକି ମଜା ଯିବାର, ଯେଉଁ ଭୟଙ୍କର ନିଦ ହୁଏ। ଯେଉଁଟା ଗରମ ଦିନ, ଝାଳ ବହୁଥିବ ଯେତେ ଜୋରେ, ଶଳା ନିଦ ଜବରଦସ୍ତ, ହଲିବାର ନାହିଁ, ସିଧା ଠିଆ ହବ, ଶୋଇପଡ଼ିଥିବ। ଷ୍ଟପେଜ ଆସିଲେ ସେ ଡାକିବ ଆଉ ଚାଲ। But thank you guys, it's just a memory which connects us, right? ଆଚ୍ଛା, ତ ମୋ ସାଙ୍ଗରେ ଯେଉଁମାନେ ଥିବେ, ମାନେ ସେଇ ରେଞ୍ଜର, ଆପଣମାନେ ଭିଜୁଆଲାଇଜ୍ କରିପାରୁଥିବେ ସେ କଲେଜ ଦିନ ସବୁ। ଟ୍ରେକର ଯାଉଥିଲା। ଏବେ ଟାଟା ମ୍ୟାଜିକ୍ ଚାଲିଛି, ଆଗରୁ ଟ୍ରେକର ଥିଲା। ଆପଣ ଟ୍ରେକର ଯାଇଛନ୍ତି? ଟ୍ରେକର ଦେଖିନାହାନ୍ତି?
ଦେଖିଛି।
ନଟିକି ଯାଆନ୍ତି ତା ଦେହରେ ନା? ଆଉ ବଜାଜ ଚେତକ ସ୍କୁଟର ଥିଲା। ଆପଣ ସ୍କୁଟର ଦେଖିଛନ୍ତି ନା ବାଇକ୍ ଆସିଯାଇଥିଲା ଆପଣଙ୍କର?
ସ୍କୁଟର।
ସ୍କୁଟର ଏମିତି ରଖିଲେ ଗଡ଼ ଗଡ଼, ସିଏ ତାକୁ ପୁଣି ତାକୁ ଅଣେଇବ, ତାକୁ ପୁଣି ଠିଆ କରେଇକିନା ଗୁଡ଼ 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 ଗୁଡ଼, ସେ ବସିଲା, ଗୁଡ଼ୁ ଗୁଡ଼ୁ ବୋଧେ ବସିଲା, ଫଟ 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 ଫଟ। ଆଉ ସ୍କୁଟର ଏତେ ପାୱାର ଅଛି, ସେ ଆଗରେ ଶଳା 2 ଜଣ, ପଛରେ 3 ଜଣ, ଆଗରେ ବି ଶଳା ଯେଉଁ ଜାଗା ଥାଏ ତା ଦେହରେ ବି ଦୁଇଟା ବସି ପଡ଼ୁଥିବେ, ପାଞ୍ଚ ସାତଟାକୁ ଟାଣିଦବ। Okay, chalo. Thank you guys. It's just a memory to just get back to your past, because always past brings us that, because see, always past makes us. ଆଜି ଆପଣ ଯାହା କରୁଛନ୍ତି ନା, ମେ ବି ବର୍ଷେ ପରେ, 2 ବର୍ଷ ପରେ, that is going to be your milestone. Yes ma'am, ଆମ ଟପିକ୍ ଥିଲା ହ୍ୟାଡ୍ you bin, ସେଇଠୁ ଆମେ ଚାଇଲ୍ଡହୁଡ଼ରେ ଯାଇ ପଶିଗଲୁ। ଆଚ୍ଛା, had you been eating mangoes?
Yes, I had. Had you been eating apples?
Apple କେଉଁଠି ମିଳୁଥିଲା ସେଠି? ଆମର ମ୍ୟାଙ୍ଗୋ ମିଳୁଥିଲା, ପିଜୁଳି ମିଳୁଥିଲା, ଗୁଆଭା ଏମିତି ପଚାରିବେ ନା, had you been eating guava? Apple କେତେବେଳେ କୋଉ କିଏ ଗୋଟେ ରିଲେଟିଭ୍ ଆଇଲେ ଗୋଟେ ଆଣି ନେଇ, ରାଇଟ୍? ସେଗୁଡ଼ାକ ମିଳୁଥିଲା। ଆଚ୍ଛା, had you been eating guava?
Yes, I had. Had you been eating flattened rice?
ଫ୍ଲାଟେନ୍ rice ସରିଯାଇଛି, ଆଉ କ'ଣ ଅଛି? ଛୋଟବେଳେ ଆଉ କ'ଣ ଖାଉଥିଲେ?
Horlicks.
ହଁ, had you been drinking Horlicks? Yes, I had. Had you been eating blueberry, ଜାମୁକୋଳି?
No, I hadn't.
ଆପଣଙ୍କୁ ସେଟା ମିଳେ ନାହିଁ ବୋଧେ? ହଁ।
Had you been eating orange?
Yes, I had. Had you been eating lemon?
Yes, I had.
କନସେପ୍ଟଟା ବୁଝିପାରିଲେ ଗାଇଜ୍? ତାମାନେ ଛୋଟବେଳେ ଆପଣ କିଛି ଘଟଣା କରି ଆସୁଥିଲେ, କିନ୍ତୁ ଏବେ ସେ ଘଟଣାଟା ହେଉନି, ତା ଅଲରେଡ଼ି ଡିସକନେକ୍ଟ ହେଇଗଲାଣି, ଆପଣ ସେ ଲାଇଫଟା ବିତେଇ ସାରିଲେଣି। Right now there is no relationship. ସେ ଜାଗାରେ ଆମେ ହ୍ୟାଡ୍ you bin format ବ୍ୟବହାର କରୁଛୁ। ଜାଣିପାରିଲେ ସମସ୍ତେ? ଆଚ୍ଛା ମ୍ୟାମ୍, ଟିକେ ସିଧା ହେଇଯାଆନ୍ତୁ ତ। Guys, today I'd like to tell a speech. Ready? Fantastic speech. ତ ସ୍ପିଚ୍ ବେଳକୁ ଆମେ ଟିକେ ସିଧା ମ୍ୟାମ୍ ଠିଆ ହେଇଯିବେ। ରେଡ଼ି? ଆପଣ ହାତ ମୁଭମେଣ୍ଟଟା ସବୁବେଳେ ଚେଷ୍ଟା କରନ୍ତୁ। ମୁଁ ସବୁବେଳେ କହୁଛି ଗାଇଜ୍, ଆପଣ ଯେତେବେଳେ କହୁଛନ୍ତି ବଡ଼ି ଲାଙ୍ଗୁଏଜରେ ଫୋକସ୍ କରିବେ, ତାକି ପ୍ରେଜେଣ୍ଟେସନ୍ ଦେଲାବେଳେ ଆପଣ command in your voice is based on your body language. ଯଦି ଆମର ବଡ଼ି ଲାଙ୍ଗୁଏଜଟା ଷ୍ଟ୍ରେଟ୍ ଅଛି, କମାଣ୍ଡିଂ ଅଟୋ ଭଏସ୍ରେ ଆସିଯିବ। ରେଡ଼ି? ଆଜି ମ୍ୟାମ୍ ଟପିକ୍ ହେଉଛି mobile stand. Okay, mobile stand.
ଆମର ଦୁଇ ପ୍ରକାର ମୋବାଇଲ ଷ୍ଟାଣ୍ଡ, ଗୋଟେ ହେଉଛି ଟେବୁଲ୍ ମୋବାଇଲ ଷ୍ଟାଣ୍ଡ, ଆଉ ଗୋଟେ ହେଉଛି ଟ୍ରାଇପଡ଼। ଟ୍ରାଇପଡ଼ଟା ଜେନେରାଲି ଆମର ମାନେ ଫ୍ଲୋର୍ରୁ ହୁଏ, ଟେବୁଲ୍ ଷ୍ଟାଣ୍ଡ ହେଉଛି ଟେବୁଲ୍ ଉପରେ ଥୋଇକି ଆମେ କରୁଛୁ ଅଛି, ନହେଲେ ସେଲ୍ଫି ଷ୍ଟିକ୍ ବି ଅଛି। There are three types of mobile holder. ଗୋଟେ ହେଲା ଟେବୁଲ୍ ଷ୍ଟାଣ୍ଡ, ଗୋଟେ ହେଲା ସେଲ୍ଫି ଷ୍ଟିକ୍, ଆଉ ଗୋଟେ ହେଲା tripod. It's available in the electronic store. Price starts with 100 rupees. We use mobile holder to hold the mobile for taking photos and recording. Thank you everyone. Right? Tushar master କିଛି ବି ଧରିଦେବ ଗୋଟେ ଟପିକ୍, ତାକୁ ଘାଣ୍ଟି ଘୁଣ୍ଟି ଗୋଟେ ଟପିକ୍ କରିଦେଇଥାଅ। That's called creativity. କିଛି ବି ଟପିକ୍। ଆଉ ମୁଁ ଆପଣମାନଙ୍କୁ ଏମିତି ପ୍ରିପେୟାର କରୁଛି ଯେ ଫ୍ୟୁଚରରେ ମୋର ଏ ସେସନ୍ ଗୁଡ଼ାକ ଏମିତି ଚାଲିଛି, ଆପଣ ଯେ କୌଣସି ଟପିକ୍ ମିଳିଲେ ଆପଣମାନେ କହିପାରିବେ, କାରଣ ମୁଁ ସବୁ ଟପିକ୍ରେ ଆପଣଙ୍କୁ ଆଇଡ଼ିଆ ଦେଇଦେଇଥିବି। So fantastic afternoon to everyone. I'm Tushar. I'll speak about mobile holder. There are three types of mobile holder: table mobile holder, selfie stick, tripod. It's available in the electronic store. Price starts with 100 rupees. We use mobile holder to take photos and record videos and also do live classes. Thank you everyone. Ready? Start, ma'am.
A fantastic afternoon to everyone. I'm Priyanka. I'll speak about mobile holder. There are three types of mobile holder: table mobile holder and selfie stick and tripod. It's available in the mobile store. Price starts from 100 rupees. We use mobile holder the whole
To hold mobile.
To hold our mobile
For
for for Taking photos, record videos and do online class.
taking photo.
So thank you everyone.
ଜାଣିପାରିଲେ? ଯଦି ମନେ ରହିନା, ଟିକେ ପଛକୁ କରିଦିଅନ୍ତୁ, ଆଉ ଥରେ ଶୁଣି ଦିଅନ୍ତୁ, ନିଜେ କହିଦିଅନ୍ତୁ, ତାକି ଜିନିଷଟା ପରମାନେଣ୍ଟ ହେଇଯିବ। ହେଲା? Here I am starting the tongue twisters, guys. The quack quit asking quick questions.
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 The queen coined quick clipped clips.
The queen coined quick clipped quips.
The queen coined quick clipped quips.
The queen coined quick clipped quips.
Quick kiss, quicker kiss, quickest kiss.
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 ଆଚ୍ଛା, ସୋ ଫ୍ରେଣ୍ଡସ୍, ଆଜିର ଭୋକାବ୍ସ, ରାଇଟ୍? ରେଡ଼ି ଅଛି ମ୍ୟାଡ଼ାମ୍? ଟିକେ ସିଧା ଠିଆ ହେଇଯାଆନ୍ତୁ, ଷ୍ଟାର୍ଟ କରିବା। ଗାଇସ୍, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଓକେ, ଆମେ ଶୁଙ୍ଘିଲା ବେଳକୁ କହୁନି ସ୍ନିଫିଂ କହନ୍ତି। ଆକୁ କହନ୍ତି ସ୍ନିଫ୍, ସ୍ନିଫ୍, ସ୍ନିଫ୍। କ'ଣ ଏଇଟା? ଆମେ କହୁ ଓଡ଼ିଆରେ ହେକା।
ହେକା, ହଁ।
Hiccup.
Hiccup.
HICCUP, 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 hiccup. ପାଣି ଟିକେ ପିଇଦେ, କ'ଣ ନାହିଁ, ପାଣି ଟିକେ ପିଇଦେ, ହିକଅପ୍। ଏଇଟାକୁ ଇଂଲିଶରେ କ'ଣ କହିବା? ଓଡ଼ିଆରେ କହନ୍ତି ହାକୁଟି, ରାଇଟ୍? ଖାଇସାରିଲା ପରେ ଟିକେ ବୁଧ ଭଳିଆ ଅଛି, ଟିକେ ମଟନ୍ ଫଟନ୍ ଟିକେ ଚିକେନ୍ ଭିତରକୁ ପଶିଗଲେ ଆସେ ହାକୁଟିଟା। ହାକୁଟିକି ଇଂଲିଶରେ କ'ଣ କହିବା? ଚାଟ୍ ବକ୍ସ ଖୋଲା କାହିଁକି ଅଛି? ଆପଣମାନେ ଲେଖିବେ ନା। ଆଉ ଗୋଟେ ମ୍ୟାମ୍, ଏଇଟା ଆମେ ପଚାରିଥିଲେ ନା, ଏଇଟା କ'ଣ ଗୋଟେ ଭିଡ଼ିଓରେ? ଏଇଟାକୁ ଆମେ ଇୟର ଲୋବ୍ କହିଥାଉ, ear lobe, ear lap, ear lobe ମଧ୍ୟ, ଇୟର ଲ୍ୟାପ୍ ବି ପିଲା କହନ୍ତି।
ଲ୍ୟାପ୍।
ଓକେ, କମେଣ୍ଟ ସେକ୍ସନ୍ ଖାଲି ରହିଲା, ଲେଖିବ କି ଆନ୍ସରଟା? ଲେଖିକି ପଠାନ୍ତୁ। ରହିଲି guys, love you friends.